ମୋର ସମସ୍ତ ବନ୍ଧୁଙ୍କୁ ନମସ୍କାର, ସମସ୍ତଙ୍କୁ ସ୍ୱାଗତ। ଗତ 2 ଦିନ ତଳେ ମୁଁ ମୋର ପୁରୁଣା ଗୋଟିଏ କବିତା ଆବୃତ୍ତି କରିଥିଲି। ଆପଣମାନେ ସମସ୍ତେ ବହୁ ମାତ୍ରାରେ ତାକୁ ଉପଭୋଗ କରିଛନ୍ତି, ନିଜ ନିଜର କମେଣ୍ଟସ୍ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ। ମୁଁ ଏବେ ଏବେ ଏହାକୁ ଏକ ନୂତନ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ସେୟାର କରୁଛି ଏବଂ ମୋର ନିଜସ୍ୱ ଚ୍ୟାନେଲଟିଏ ତିଆରି କରିଛି ଆଶୁତୋଷ ବଳି ଭାଇ ନାଁରେ, ଏବଂ ଏଥିରେ ମୋର ଦୈନନ୍ଦିନ ସାମାଜିକ କାର୍ଯ୍ୟକ୍ରମ ଏବଂ ସାହିତ୍ୟ ଚର୍ଚ୍ଚା ତଥା ଆମ ଅଞ୍ଚଳର କିଛି ବର୍ଣ୍ଣିଂ ସମସ୍ୟା ବିଷୟରେ ମଧ୍ୟ ବିଭିନ୍ନ ଛୋଟ ଛୋଟ ଭିଡ଼ିଓଜ୍ ଆଣିବାକୁ ଚେଷ୍ଟା କରୁଛି। ଏବଂ ଅନୁରୋଧ କରିବି ବିନମ୍ର ଭାବରେ, ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଶୁତୋଷ ବ୍ରାକେଟ୍ ବଳି ଭାଇ, ଯାହାଫଳରେ ଆମେ ସମସ୍ତେ ମିଳିତ ଭାବରେ ସାହିତ୍ୟର ମଜା ନେବା ସହିତ ଆମ ଅଞ୍ଚଳର ସାହିତ୍ୟ, ସଂସ୍କୃତି, ହଜିଯାଉଥିବା ପରମ୍ପରା, ତତ୍ସହିତ କିଛି ବର୍ଣ୍ଣିଂ ସମସ୍ୟା, ମଠ ମନ୍ଦିର, ଆମର ଦୈନନ୍ଦିନ ଜୀବନର ହସକାନ୍ଦ ଆକୁ ଦେଖିବାକୁ ପାଇପାରିବା। ଏବଂ ପ୍ରଚେଷ୍ଟା କରିବି ଏହାକୁ କେମିତି ଅଧିକରୁ ଅଧିକ ପରିମାଣରେ ଆପଣମାନଙ୍କ ପାଖରେ ପରିବେଷଣ କରିବା ପାଇଁ। କଥା ହେଉଛି, ଦୀର୍ଘ ଦିନ ଧରି ଆମେ ସାମାଜିକ କାର୍ଯ୍ୟକ୍ରମ ଏବଂ ରାଜନୈତିକ କାର୍ଯ୍ୟକ୍ରମ ଭିତରେ ସଂଶ୍ଳିଷ୍ଟ ହୋଇଯାଇଥିଲା ବେଳେ ଲେଖାଲେଖି ପ୍ରତି ବିଶେଷ ଧ୍ୟାନ ଦେଇପାରୁନଥିଲି। ଏବେ କରୋନା ପରିପ୍ରେକ୍ଷୀରେ ପ୍ରାୟ ଏକ ବର୍ଷ ଧରି ବିଶେଷ ବାହାରର କାର୍ଯ୍ୟକ୍ରମ କମିଯାଇଛି ଏବଂ ଏହା ମୋ ଭିତରେ ଥିବା ଶୋଇପଡ଼ିଥିବା ସଂସ୍କୃତି ପ୍ରାଣର ଚେତନାଟିକୁ ପୁନଃ ଜାଗ୍ରତ କରିଛି। ଏବଂ ସେହି କ୍ରମରେ ଗତ 2 ଦିନ ତଳେ ମୋର ପୁରୁଣା ଲେଖାରେ ମୁଁ କବିତାଟି ଆବୃତ୍ତି କରିଥିଲି। ଆପଣଙ୍କର ଭଲ କମେଣ୍ଟସ୍ ବହୁତ ମିଳିଛି। ସେହି ପରିପ୍ରେକ୍ଷୀରେ ଆଜି ଦ୍ୱିତୀୟ ବାର ମୋର ଅନ୍ୟ ଏକ କବିତା ସ୍ରଷ୍ଟାଙ୍କୁ ନ ଭୁଲ ବାରେ ଆପଣମାନଙ୍କୁ ଶୁଣାଇବି। ମୋର କଣ୍ଠ ତ ସେତେ ଭଲ ନୁହେଁ, ତାପରେ ବି ମୁଁ ପ୍ରଚେଷ୍ଟା କରିବି ଆପଣମାନଙ୍କ ଦ୍ୱାରା ଏହା ଗ୍ରହଣୀୟ ହେବ ବୋଲି। ମୋର କବିତାର ଶୀର୍ଷକ ସ୍ରଷ୍ଟାଙ୍କୁ ନ ଭୁଲ ବାରେ। ସୃଷ୍ଟିକୁ ପାଳୁଛି, ଜଳ ସେ ଢାଳୁଛି, ସେ ଜଳେ ଅନ୍ନ ଫଳୁଛି। ଧର୍ମକୁ ଜଗିଛି, ଅନୀତି ଦେଖିଲେ ଅନାବୃଷ୍ଟି ଯେ କରୁଛି। ଅହଙ୍କାରୀ ମନ କହେ ମୁଁ କରଇ, ସୃଷ୍ଟିକର୍ତ୍ତା ଗୋଟେ କିଏ? ବିଜ୍ଞାନର ବଳେ ଦେଖାଏ ବଡ଼ିମା, ସ୍ରଷ୍ଟାଙ୍କୁ ଯେ ଭୁଲିଯାଏ, ହାଏ ସ୍ରଷ୍ଟାଙ୍କୁ ଯେ ଭୁଲିଯାଏ। ଆଧୁନିକତାର ଦ୍ୱାହି ଦେଇ ଦେଇ କାଟି ଚାଲେ ବୃକ୍ଷ ତକ। ଗଛ କଟିଗଲେ ଏ ମହୀ ମଣ୍ଡଳେ ସତେ କି ମିଳିବ ଭେକ, ଆହା ସତେ କି ମିଳିବ ଭେକ। ଭେକ ମିଳିବନି, ଭିକ ସ୍ୱପ୍ନ ହେବ, ସୃଷ୍ଟିରୁ ହଜିଲେ ବୃକ୍ଷ। ପ୍ରକୃତି ତାଣ୍ଡବ ଲୀଳା ପ୍ରକଟିବ, ବିଦାରିତା ଭୂମା ବୃକ୍ଷ, ଆହା ବିଦାରିତ ଭୂମା ବୃକ୍ଷ। ଅଧର୍ମ ନୀତି ପ୍ରବଳ ହୋଇଲେ ଜାଣିବ ପ୍ରଳୟ ବେଳ।
ସନ୍ତୁଳିତ ଧରା କରିବାକୁ ସ୍ରଷ୍ଟା କରନ୍ତି ଯେ ଏହି ଖେଳ। ମଣିଷ ବଞ୍ଚିବ, ବୃକ୍ଷ ବି ବଞ୍ଚିବ, ଆଉ ସବୁ ପ୍ରାଣୀ କୀଟ। ସ୍ରଷ୍ଟାଙ୍କ ସୃଷ୍ଟିର ନିୟମ ଚାଲିବ, ଧର୍ମଟି ଏକାକଟ। ତୁଳସୀ ରୋପଣ ମୂଳେ ଜଳଦାନ ମୋ ଧର୍ମର ମୂଳ ମନ୍ତ୍ର। ଜୀବେ ଦୟା ଏଠି ପରମ ଧରମ, ଜୀବେ ଦୟା ଏଠି ପରମ ଧରମ, ଗୋସେବା ପରମ ବ୍ରତ। ମୋ ପୂର୍ବ ପୁରୁଷ ମୁନି ଋଷିଗଣ କରି ଯୁଗ ଯୁଗ ତପ, ସ୍ରଷ୍ଟାଙ୍କୁ ଚିହ୍ନି ସେ ଲେଖି ଯାଇଛନ୍ତି ସୃଷ୍ଟି ତତ୍ତ୍ୱର ରହସ୍ୟ। ଧର୍ମ ଓ ଅଧର୍ମ ଅବା ପାପ ପୁଣ୍ୟ ଖଞ୍ଜି ଯାଇଛନ୍ତି ବାରେ। ସେ ଲକ୍ଷ୍ମଣ ରେଖା ଅଲଙ୍ଘ୍ୟ ଅକାଟ୍ୟ ଯୁକ୍ତିରୁ ବହୁ ଊର୍ଦ୍ଧ୍ୱରେ, ଆହା ଯୁକ୍ତିରୁ ବହୁ ଊର୍ଦ୍ଧ୍ୱରେ। କିବା ସେ ମାନବ ଜୀବ ବୃକ୍ଷ କୀଟ ସବୁଠି ସେ ଏକ ବ୍ରହ୍ମ। କାଳର କରାଳ ଗତି ଚକ୍ରେ ସିନା ପାଇଥାନ୍ତି ଭିନ୍ନ ଧର୍ମ ଜନ୍ମ, ଆହା ପାଇଥାନ୍ତି ଭିନ୍ନ ଜନ୍ମ। ତେଣୁ ସେ ମନୀଷୀ କହି ଯାଇଛନ୍ତି ପାପାୟ ପର ପୀଡ଼କ, ପର ଉପକାରେ ଧର୍ମ ହୋଇଥାଏ, ପୁଣ୍ୟ ମିଳଇ ଅନେକ, ଆହା ପୁଣ୍ୟ ମିଳଇ ଅନେକ। ପର ଉପକାରେ ଧର୍ମ ହୋଇଥାଏ, ପୁଣ୍ୟ ମିଳଇ ଅନେକ। ପର ଉପକାରେ ଧର୍ମ ହୋଇଥାଏ, ପୁଣ୍ୟ ମିଳଇ ଅନେକ। ଧନ୍ୟବାଦ, ନମସ୍କାର।